କେରଳ ପ୍ରଳୟଙ୍କରୀ ବନ୍ୟାରେ ଫସି ରହିଛନ୍ତି ଶତାଧିକ ଓଡ଼ିଆ ଶ୍ରମିକ। ଉଦ୍ଧାର କରି ଫେରାଇ ଆଣିବାକୁ ଗଲା ଚାରିଜଣିଆ ଟିମ୍। ସହାୟତା ପାଇଁ ପଠାଗଲା ଓଡ଼ିଶା ଅଗ୍ନିଶମ ବାହିନୀର 240 ଜଣିଆ ସ୍ୱତନ୍ତ୍ର ଦଳ। ଗୋଟେ ପୁଣି ଆସୁଛି ଲଘୁଚାପ। 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷିବ। ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି। 19 ନିର୍ବାଚନ ପାଇଁ ସଜବାଜ। ସୋମବାରଠୁ ଆରମ୍ଭ ହେବ ରାଜ୍ୟ କଂଗ୍ରେସର ଟିକେଟ୍ ବିତରଣ ପ୍ରକ୍ରିୟା। ପିସିସି ପ୍ରଭାରୀଙ୍କ ସୂଚନା, କାଲିଠୁ 3 ଦିନ ଯାଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରସ୍ତୁତ ହେବ ରୋଡମ୍ୟାପ୍। ଶ୍ରୀମନ୍ଦିର ପରିଚାଳନା କମିଟିରେ ସୁପ୍ରିମକୋର୍ଟଙ୍କ 9ଟି ନିର୍ଦ୍ଦେଶକୁ କାର୍ଯ୍ୟକାରୀ ପାଇଁ ସହମତି। ଅନ୍ୟ 3 ନିର୍ଦ୍ଦେଶର ତର୍ଜମା ଲାଗି ଉଚ୍ଚସ୍ତରୀୟ ସବ୍ କମିଟି ଗଠନ। କୋର୍ଟଙ୍କୁ ମଗାଯିବ ଅଧିକ ସମୟ। 24 ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। କେରଳର କୋଚି ଓ ତ୍ରିବେନ୍ଦ୍ରମରେ ଫସି ରହିଛନ୍ତି ଶତାଧିକ ଓଡ଼ିଆ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବା ଲାଗି ଚାରିଜଣିଆ ଟିମ୍ ଯାଇଛି। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ପଠାଯାଇଛି।
କେରଳ ପ୍ରଳୟଙ୍କାରୀ ବନ୍ୟାରେ ଫସିଛନ୍ତି ଶତାଧିକ ଓଡ଼ିଆ ଶ୍ରମିକ। କୋଚି ଓ ତ୍ରିବେନ୍ଦ୍ରମରେ ଅଟକି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରି ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଖୋର୍ଦ୍ଧା ଶ୍ରମ କମିଶନରଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ କେରଳ ଯାଇଛି। ଏହି ଟିମ୍ ଫସିଥିବା ଶ୍ରମିକଙ୍କୁ ଓଡ଼ିଶା ଆଣିବାକୁ ବ୍ୟବସ୍ଥା କରିବ।
ଆମର ପାଖରେ ଯାହା ଖବର ଅଛି, ଶତାଧିକ ଶ୍ରମିକ ସେଠି ଫସିକି ରହିଛନ୍ତି କେରଳର ବନ୍ୟାରେ ଏବଂ ଆମେ ତୁରନ୍ତ ତାଙ୍କର ଉପରେ ଆକ୍ସନ୍ ନେଇକିରି ଆମର ଜଣେ ଏଲ୍ସି ଆଜି ସେଠି ବାହାରିଲେଣି। ଏଲ୍ସି ଏବଂ ଜଣେ ଡିଏଲ୍ଓକୁ ଆଉ 2 ଜଣ ଷ୍ଟାଫ୍ ଏମିତି କରିକିରି ଗୋଟେ ଟିମ୍ ଆମେ ପଠାଉଛୁ। ସମସ୍ତଙ୍କୁ ଯେମିତି ସୁବିଧା କରିକିରି ତାଙ୍କୁ ଘର ବାହୁଡ଼ାରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ କରିକି ତାଙ୍କୁ ଓଡ଼ିଶା ଆଣିବାର ବନ୍ଦୋବସ୍ତ କରିବୁ।
ଓଡ଼ିଆ ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ, ତା ଛଡ଼ା ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି, ଯଦି ଓଡ଼ିଶାରେ ସେମାନେ ଚାହିଁବେ ତାହେଲେ ଆମ ଯେଉଁ ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି ଭୁବନେଶ୍ୱରରେ, ସେଟାକୁ ମଧ୍ୟ ଯେଉଁ ଟେଲିଫୋନ୍ ନମ୍ବର ଅଛି ଆମେ ସେୟାର କରୁଛୁ ଏବଂ ଯାହା କିଛି ସୂଚନା ଯେଉଁଠାରୁ ଆସିବ ତାକୁ ମଧ୍ୟ ଆମେ କେରଳ ସରକାର ସହିତ ଯୋଗାଯୋଗ କରି ଆମେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ କରୁଛୁ।
ସେପଟେ କେରଳରେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ରାଜ୍ୟ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍କୁ 75ଟି ପାୱାର ବୋଟ୍ ସହିତ ପଠାଯାଇଛି। ଏହି ଟିମ୍ରେ ଅଛନ୍ତି 225 ଅଗ୍ନିଶମ କର୍ମଚାରୀ ଓ 15 ଜଣ ସୁପରଭାଇଜର। ବାୟୁସେନାର ସ୍ୱତନ୍ତ୍ର କାର୍ଗୋ ଫ୍ଲାଇଟ୍ରେ ଟିମ୍ ସମସ୍ତ ସରଞ୍ଜାମ ଧରି କେରଳ ଯାତ୍ରା କରିଛନ୍ତି। ଅଗ୍ନିଶମ ଡିଜି ବିକେ ଶର୍ମା କହିଛନ୍ତି, ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶାରୁ ଏକ ଟିମ୍ ପଠାଇବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ।
ଏମାନେ ଗଲେ ରାଜ୍ୟ ସରକାର, କେରଳ ରାଜ୍ୟ ସରକାରଙ୍କ ଅଥରିଟିଜଙ୍କ ଅଧୀନରେ କାମ କରିବେ। ଏମାନେ ଯେଉଁ ଟ୍ରେନିଂ ୟାଙ୍କର ଅଛି, ସେ ଏମାନେ ଉଦ୍ଧାର କାର୍ଯ୍ୟରେ ନୈପୁଣ୍ୟତା ହାସଲ କରିଛନ୍ତି। ବନ୍ୟା ସମୟରେ ହେଉ, ବାତ୍ୟା ସମୟରେ ହେଉ, ଏମାନଙ୍କର ଖୁବ୍ ଭଲ ଏକ୍ସପିରିଏନ୍ସ ରହିଛି। ଓଡ଼ିଶା ଫାୟାର ପାଖରେ ଲେଟେଷ୍ଟ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ମଧ୍ୟ ରହିଛି, ଯେଉଁଟା ଆମେ ସାଙ୍ଗରେ ନେଇକି ଯାଉଛୁ, ଯେଉଁଟା କାଟରଠୁ ଆରମ୍ଭ କରି ହେଉ, ଅଣ୍ଡର ୱାଟର ବିଏସ୍ଏଟ୍ ହେଉ, ସେଗୁଡ଼ାକୁ ବିନିଯୋଗ କରି ଏମାନେ ତାଙ୍କ ଅଥରିଟିଜଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ। ମୁଖ୍ୟତଃ ବନ୍ୟାରେ ଧନଜୀବନର ସୁରକ୍ଷା ଏବଂ ରକ୍ଷା ପାଇଁ କାମ କରିବେ।
ଆମର ସମସ୍ତ ଚେଷ୍ଟା କରିବୁ, ସେଠି ଆଡମିନିଷ୍ଟ୍ରେସନକୁ ଆସିଷ୍ଟ କରିବୁ, particularly rescue and relief operation। କାରଣ ଆମ ପାଖରେ ଯେତିକି ଖବର ଅଛି ବା ଯାହା ଆମେ ମିଡ଼ିଆରୁ ଦେଖୁଛୁ, ସେଠି ବହୁ ଅଞ୍ଚଳ ଆପଣଙ୍କର ଜଳପ୍ଲାବିତ ହେଇକି ରହିଛି ଏବଂ ବହୁତ ଲୋକ ମେରୁନ୍ ହେଇକି ରହିଛନ୍ତି, ବନ୍ୟା ଇଏ ପାଣି ଘେର ଭିତରେ ରହିଛନ୍ତି ଏବଂ ଆମର ପ୍ରଥମ ଲକ୍ଷ୍ୟ ରହିବ ଲୋକମାନଙ୍କୁ ଉଦ୍ଧାର କରିବା।
ତ ବନ୍ୟା 1999 ମସିହାରୁ ବନ୍ୟା କଣ୍ଟିନ୍ୟୁ ଓଡ଼ିଶାରେ ଯେତେ ହେଇଛି ତାକୁ ବି ସମସ୍ତଙ୍କୁ ଫେସ୍ କରିଛୁ। ଆଗାମୀ ଦିନରେ ବି ଯାଇଥିଲୁ ଆମେ ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ, ଆନକାପଲ୍ଲୀରେ ବି କାମ କରିକି ଆସିଛୁ। ଆଉ ଯାହା ଆମେ ଏକ୍ସପେକ୍ଟ କରୁଛୁ, ନିଶ୍ଚିତ ଭାବରେ ଆମେ କେରଳରେ ଯାଇକରି ଲୋକମାନଙ୍କୁ ସେବା ଦେଇପାରିବୁ। ଆଉ ଏନି ଏମର୍ଜେନ୍ସି ଯେତେ ଡ୍ରାଉନିଂ ହେଉ କି ହାଇ ଫ୍ଲଡ୍ ସିଚୁଏସନ୍ ଯିଏ କେଉଁଠି ଫସି ଯାଇଥାଉ ହଉ, ତାକୁ ନିଶ୍ଚିତ ଭାବରେ ଉଦ୍ଧାର କରିଦେଇପାରିବୁ।
ପୂର୍ବରୁ କେରଳ ବନ୍ୟା ପାଇଁ 5 କୋଟି ଟଙ୍କାର ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ସ୍ମରଜିତ ଆର୍ଯ୍ୟ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ପୁଣି ଆସୁଛି ଲଘୁଚାପ। ଆସନ୍ତା 24 ଘଣ୍ଟା ଭିତରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜିଠୁ 3 ଦିନ ଧରି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବେଶୀ ବର୍ଷିବ। ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ବି ବର୍ଷିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ନିର୍ବାଚନ ମୋଡ୍ରେ କଂଗ୍ରେସ। ସୋମବାରଠୁ ରାଜ୍ୟ ପିସିସି ପକ୍ଷରୁ ଆରମ୍ଭ ହେବ ଟିକେଟ୍ ବିତରଣ ପ୍ରକ୍ରିୟା। ଦିଲ୍ଲୀରେ ଅନୁଷ୍ଠିତ ଏଆଇସିସି କାର୍ଯ୍ୟକାରୀ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଓଡ଼ିଶାରୁ ପିସିସି ସଭାପତି, ବିରୋଧୀ ଦଳ ନେତା ଓ ରାଜ୍ୟ କଂଗ୍ରେସ ପ୍ରଭାରୀ ଯୋଗ ଦେଇଥିଲେ।
2019 ନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଓଡ଼ିଶା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ସୋମବାରଠାରୁ ଓଡ଼ିଶା ପିସିସି ପକ୍ଷରୁ ଆରମ୍ଭ ହେବ ଟିକେଟ୍ ବିତରଣ ପ୍ରକ୍ରିୟା। ସେହିପରି ଆସନ୍ତାକାଲିଠାରୁ 3 ଦିନ ଧରି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବଗଠିତ ପିସିସି କମିଟି, ଜିଲ୍ଲା କଂଗ୍ରେସ ଓ ଦଳୀୟ ନିର୍ବାଚନ କମିଟି ସଦସ୍ୟମାନେ ବୈଠକରେ ଯୋଗଦେବେ। ଆଗାମୀ ନିର୍ବାଚନ ରଣନୀତି ଓ ପ୍ରଚାର ସମ୍ପର୍କରେ ଆଲୋଚନା କରାଯିବ। ପିସିସି ନୂଆ ଟିମ୍କୁ ନେଇ କୌଣସି ମତଭେଦ ନଥିବା କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ।
अगले 3 दिन तक हमारा बहुत इंटेंस मीटिंग चलने वाला है, जिसमें हम सभी जिला कांग्रेस कमेटी के अध्यक्षों को, नई जो कमेटियां बनी हैं उनकी बैठक करेंगे, प्रदेश इलेक्शन कमेटी की भी हम बैठक करेंगे। आगे चुनाव की क्या रणनीति होनी चाहिए, किस तरह से कैंपेन चलेगा, उस सबों के ऊपर हमने चर्चा करने का निर्णय लिया है। अगले 3 दिन हम इसके ऊपर चर्चा करेंगे। जो टिकट का वितरण है उसकी प्रक्रिया परसों से ही शुरू हो जाएगी और जल्दी उसको हम संपन्न करेंगे।
ରାଜ୍ୟରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ 21ଟି ଲୋକସଭା ମଣ୍ଡଳୀ ପାଇଁ ନୂଆ ଟିମ୍ରେ ସ୍ୱତନ୍ତ୍ର ପ୍ରତିନିଧି ରଖାଯାଇଛି। ଖୁବ୍ ଶୀଘ୍ର ଘୋଷଣା ହେବ ପିସିସି ପ୍ରଭାରୀ ଟିମ୍। ଏଥିରେ 25 ଜଣ ସଦସ୍ୟ ରହିବେ। ଅଭିଜ୍ଞ ଓ ବରିଷ୍ଠଙ୍କୁ ସ୍ଥାନ ମିଳିବ। ସେମାନେ ନିର୍ବାଚନ ପରିଚାଳନା କରିବେ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆଉ ଗୋଟେ ନୂଆ ପଦବୀ ମଧ୍ୟ ସୃଷ୍ଟି କରୁଛନ୍ତି, ଯାହାକୁ କୁହାଯିବ ପିସିସି ପ୍ରଭାରୀ। ଯେଉଁମାନେ ଟିକେ ସିନିୟର ଲୋକ, ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିବାର ଅଭିଜ୍ଞତା ଥିବ, ସେଇଭଳି ମଧ୍ୟ 20-25 ଜଣ ଲୋକ ସିଏ ସିଲେକ୍ଟ କରିକି ଦେବେ, ଯେଉଁମାନେ କି ଓଭରଅଲ୍ ଇଲେକ୍ସନ୍ ଚାର୍ଜରେ ରହିବେ।
ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ଇଲେକ୍ସନ୍ କରିବା ପାଇଁ ପୁରା ପ୍ରସ୍ତୁତ, କାରଣ ସେନାପତି ସେ ଆମର। ଏଠି ନିରଞ୍ଜନ ପଟ୍ଟନାୟକ ପୁରା ପ୍ରସ୍ତୁତ, ଆମର ଏଠି ସେନାପତି। ତେଣୁ AICC ଯାହା ନିର୍ଦ୍ଦେଶ ଦେବ ସେଇ ଅନୁସାରେ କାମ ହେବ। 50 ଜଣଙ୍କର ଲିଷ୍ଟ ଆଗୁଆ ଘୋଷଣା କରିବା ପାଇଁ ସଭାପତି ଆମର ଘୋଷଣା କରିଥିଲେ।
ରାଜ୍ୟରେ ନିଜର ପୂର୍ବ ସ୍ଥିତିକୁ ଫେରିବାକୁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ସେଥିପାଇଁ ଦଳ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।
ପୁରୀ ଶ୍ରୀମନ୍ଦିର ସଂସ୍କାର ଓ ପରିଚାଳନା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ। 12ଟି ନିର୍ଦ୍ଦେଶ ମଧ୍ୟରୁ 9ଟି ପାଳନ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏନେଇ ଛତିଶା ନିଯୋଗ ବୈଠକରେ ସହମତି ପ୍ରକାଶ ପାଇଥିଲା। ସେଭଳି ଅନ୍ୟ 3ଟି ପ୍ରସ୍ତାବ ଉପରେ ତର୍ଜମା ପାଇଁ ଏକ ଉଚ୍ଚସ୍ତରୀୟ ସବ୍ କମିଟି ଗଠନ କରାଯାଇଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବିଚାର ବିମର୍ଶ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 12ଟି ନିର୍ଦ୍ଦେଶ ପାଳନ ନେଇ ଆଲୋଚନା କରାଯାଇଥିଲା। ନିଷ୍ପତ୍ତି ହୋଇଛି, ଛତିଶା ନିଯୋଗ ବୈଠକରେ ସହମତି ହୋଇଥିବା 9ଟି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ। ଏହା ଉପରେ ମୋହର ମାରିଛି ପରିଚାଳନା କମିଟି। ତେବେ ରୋଷଘର ପରିଚାଳନା ଏବଂ ଗାଇଡଙ୍କ ପରିଚୟ ପତ୍ର ନେଇ ଅଧିକ ଆଲୋଚନା ପାଇଁ ଦୁଇଟି ସବ୍ କମିଟି ଗଠନ କରାଯାଇଛି। ନିର୍ଦ୍ଦେଶ ପାଳନ ସଂକ୍ରାନ୍ତ ସତ୍ୟପାଠ ଦାଖଲ ପାଇଁ ସୁପ୍ରିମକୋର୍ଟକୁ ଅଧିକ ସମୟ ମଗାଯିବ।
ବାକି ଯେଉଁ ତିନିଟା ବିଷୟବସ୍ତୁ ଉପରେ ଗଜପତିଙ୍କ ଅଧ୍ୟକ୍ଷତାରେ କମିଟି କରାଗଲା, ସେ କମିଟି ମାନ୍ୟବର ସୁପ୍ରିମକୋର୍ଟରେ ସମୟ ନେବ, କାରଣ କନସଲଟେସନ ଯେଉଁଟା 800 ବର୍ଷର ପରମ୍ପରା ଚେଞ୍ଜ ହେବ, ନିଶ୍ଚୟ ଆଉ ଟିକେ କନସଲଟେସନ ପ୍ରୋସେସ୍ ପାଇଁ ସମୟ ଲାଗିବ। ଆଉ ସେ କନସଲଟେସନ ପ୍ରୋସେସ୍ ସରିଲେ ସେଇ ଲାଇଟ୍ରେ ଆମେ ଅନରେବୁଲ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦିଆଯିବ ଏବଂ ପରିଚାଳନା କମିଟିର ଯେଉଁ ମତାମତ ତାକୁ ମଧ୍ୟ ଆମିକସ୍ କ୍ୟୁରିଙ୍କ ପାଖରେ ପ୍ରେଜେଣ୍ଟ କରାଯିବ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବଂଶାନୁକ୍ରମିକ ସେବା ଉଚ୍ଛେଦ, ଦାନ ଦକ୍ଷିଣା ବନ୍ଦ ଏବଂ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପ୍ରସ୍ତାବରେ ସହମତି ହୋଇପାରୁନାହିଁ। ଏହି ତିନିଟି ପ୍ରସ୍ତାବର ତର୍ଜମା ପାଇଁ ଏକ ଉଚ୍ଚସ୍ତରୀୟ ସବ୍ କମିଟି ଗଠନ କରାଯାଇଛି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ପରିଚାଳନା କମିଟି ସଦସ୍ୟ ଅଛନ୍ତି।
12ଟି ଡାଇରେକ୍ସନ୍ ଅଛି ଅନରେବୁଲ ସୁପ୍ରିମକୋର୍ଟର, ତା ଦେହରୁ ସମ୍ବେଦନଶୀଳ ଅଛି ସେଥିରୁ 1 ନମ୍ବର, 2 ନମ୍ବର ଆଉ 12 ନମ୍ବର। 1 ନମ୍ବରଟି ଅଛି abolition of hereditary rights and appointment of sevaks. 2 number ଅଛି ବ୍ୟାନ୍ ଅନ୍ ଅନ୍ନଦାନ ଆଟିକା, ଆଉ କେହି ଥାଳି ଆଉ ପିକ୍ଚର୍ସ ରଖିପାରିବେନି। ଆଉ 12 ନମ୍ବରଟି ଅଛି ଟେମ୍ପୁଲର ଯେଉଁ ମ୍ୟାନେଜମେଣ୍ଟ ଆକ୍ଟ ଅଛି, ଜଗନ୍ନାଥ ଟେମ୍ପୁଲ ଆକ୍ଟ 1954, ତାର ଆମେଣ୍ଡମେଣ୍ଟ। ସେଥିରେ ମଧ୍ୟ ସେବକମାନଙ୍କର ଅଛି, କାଳେ ସେଥିରେ ଆକ୍ଟରେ ଆମେଣ୍ଡ ହେଲେ ଆମର ହେରିଡିଟାରୀ। ତେଣୁ ଆକୁ ରଖିକି ଏଇ ତିନୋଟି ବିଷୟ ଉପରେ ଗୋଟେ ସବ୍ କମିଟି କରାଗଲା।
ଅନ୍ୟ ଏକ ନିଷ୍ପତ୍ତି ଅନୁସାରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ସିସିଟିଭି ଫୁଟେଜର ଯାଞ୍ଚ କରାଯିବ। ବ୍ୟବସ୍ଥାର ଉଲ୍ଲଂଘନ କରିଥିବା 24 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ସେପ୍ଟେମ୍ବର ସୁଦ୍ଧା ବ୍ରହ୍ମବିଭ୍ରାଟ ସମ୍ପର୍କିତ ରିପୋର୍ଟ ଦେବାକୁ ଏ ସମ୍ପର୍କିତ ସବ୍ କମିଟିକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିଲ୍ଲୀରୁ ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଜପେୟୀଙ୍କ ସ୍ମୃତିଚାରଣ କରିଛନ୍ତି ନବୀନ। କହିଛନ୍ତି, ଅଟଳଜୀ ଜଣେ ଭଲ ପ୍ରଧାନମନ୍ତ୍ରୀ ଥିଲେ, ସବୁ ଭାରତୀୟଙ୍କ ସେ ପ୍ରିୟ ଥିଲେ। ବାଜପେୟୀ ଜଣେ ଉଚ୍ଚକୋଟୀର କବି ମଧ୍ୟ ଥିଲେ। ବିଜୁ ପଟ୍ଟନାୟକ ଓ ବାଜପେୟୀ ଭଲ ବନ୍ଧୁ ଥିଲେ। ତାଙ୍କ ସରକାରରେ ସେ 2 ବର୍ଷ ମନ୍ତ୍ରୀ ଥିବା କହିଛନ୍ତି।
ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସିଥିଲେ। ସାର୍ ନମସ୍କାର। You led Orissa in paying homage to Atal Bihari Vajpayee. What is your kind remembrance of Atalji as a Prime Minister and you being the Chief Minister?
Vajpayee ji was always an extremely diplomatic, brilliant and much loved leader, one of the tallest leaders that India's had. May his soul rest in peace.
Sir, as a writer, how do you remember Atalji as a poet?
He was a very gifted poet. Everyone appreciated that a lot.
Sir, you said that it's a personal loss. Late Sri Biju Patnaik and Atal Bihari Vajpayee, they were close friends, you have family bondings. How do you remember that?
I remember it very well. They were extremely good friends, and I, of course, served for 2 years in his cabinet.
Thank you, sir. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କହିବା କଥା, ଅଟଳଜୀଙ୍କର ମୃତ୍ୟୁ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ତାଙ୍କର ନିଜ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଅପୂରଣୀୟ କ୍ଷତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ଝୁରୁଛି ସାରା ଦେଶ। ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରୀୟ ସ୍ମୃତି ସ୍ଥଳରେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ, ସୁରେଶ ପୂଜାରୀ, ମନମୋହନ ସାମଲ ଓ ମହେଶ ମହାନ୍ତି ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଓଡ଼ିଶା ପାଇଁ ଯେତେବେଳେ ମହାବାତ୍ୟା ହେଲା, ଓଡ଼ିଶା ଧ୍ୱଂସ ହେଇଗଲା, କୋଟିଏ 80 ଲକ୍ଷ ଲୋକ ବେସାହାରା ହେଇଗଲେ, ଘର ଦ୍ୱାର ସ୍କୁଲ କଲେଜ ସବୁ ମାଟିରେ ମିଶିଗଲା। ସେତେବେଳେ ଅଟଳଜୀଙ୍କର ପ୍ରଥମ ଇଏ ଥିଲା ଯେ ଓଡ଼ିଶା ପାଇଁ ଯେତେ ଅର୍ଥର ଆବଶ୍ୟକତା ହେବ ସେ ଅର୍ଥ ସିଏ ଦେବେ। 7 ଲକ୍ଷ ଇନ୍ଦିରା ଆବାସ ଦେଇଥିଲେ ସାଧାରଣ ଲୋକଙ୍କର ଘର ତିଆରି କରିବା ପାଇଁ। ମାନେ ଏତେ ହୃଦୟବାନ ନେତା, ଏଡ଼େ ବଡ଼ ମହାନ ନେତା, ଏଡ଼େ ବଡ଼ ଜନନାୟକ, ଜନମାନସର ସମ୍ରାଟ ସେ ଥିଲେ।
ଆଉ କେହି ଜନ୍ମ ହେବେ।
କିନ୍ତୁ ଅଟଳଜୀଙ୍କର ଇଏ ସ୍ମୃତି ଜାଗାରେ ଯେଉଁଠି ତାଙ୍କୁ ଅନ୍ତିମ ବିଦାୟ ଦିଆଗଲା, ଯେଉଁଠି ତାଙ୍କୁ ଶେଷ ସଂସ୍କାର କରାଗଲା, ଏ ଜାଗାରେ ଛିଡ଼ା ହେଲେ ଅଟଳ ବିହାରୀ ବାଜପେୟୀ ଅଛନ୍ତି ସେଭଳିଆ ଅନୁଭବ ହେଉଛି, ଅଟଳ ବିହାରୀ ବାଜପେୟୀ କହୁଛନ୍ତି ସେଭଳିଆ ଅନୁଭବ ହେଉଛି। ଏବଂ ଅଟଳ ବିହାରୀ ବାଜପେୟୀ ଯେଉଁ କାମକୁ ଅଧା ଛାଡ଼ିକରି ଯାଇଛନ୍ତି ସେ କାମକୁ କେମିତି ଆଗକୁ ପୂରଣ କରିବୁ ଆମେ, ସେଥିପାଇଁ ଯେଉଁ ମନୋବଳ, ଯେଉଁ ନିଷ୍ଠା, ଯେଉଁ ପ୍ରତିବଦ୍ଧତା ପୁଣି ଥରେ ଆମ 100 ସିଂହର ବଳ ମନ ଭିତରୁ ପଳେଇ ଆଉଛି।
ସାଉଦି ଆରବରେ ଫସିଛନ୍ତି 14 ଜଣ ଓଡ଼ିଆ ଶ୍ରମିକ। ଏ ସମସ୍ତ ଯୁବକ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର। ନିଜ ଅଞ୍ଚଳରେ କାମଧନ୍ଦା ନ ମିଳିବାରୁ କାମ କରିବାକୁ ସାଉଦି ଆରବ ଯାଇଥିଲେ। ଭିକାପଡ଼ା ଗ୍ରାମର ଭାଗୀରଥୀ ଜେନା ଓ ବେଣୁ ପ୍ରଧାନ ନାମକ 2 ଜଣ ଦଲାଲ ଏମାନଙ୍କୁ କାମ ଯୋଗାଇ ଦେବା ଆଳରେ ସାଉଦି ଆରବ ନେଇଯାଇଥିଲେ। ତେବେ ସେଠାକାର କମ୍ପାନୀ ସେମାନଙ୍କୁ 12 ଘଣ୍ଟା ଖଟାଇବା ସହ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଶ୍ରମିକଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଖଲିକୋଟ ବିଧାୟକଙ୍କୁ ଯୋଗାଯୋଗ କରିବାରୁ ଘଟଣାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସମାନ କଥା ଦୋହରାଇଛି।
ବେଆଇନ ଖଣି ଖନନ ମାମଲାରେ କେନ୍ଦୁଝର ଜିଲ୍ଲା ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ହେଲେ 6 ଜଣ ଖଣି ମାଲିକ। ସେମାନେ ହେଲେ TB Lal, doctor S Pradhan, BC Dev, Arjun Lodha, OMDC ଓ MR Das. ଜୋରିମାନା ଅର୍ଥ ଦେଇନଥିବାରୁ ଏମାନଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବେଆଇନ ଖଣି ଖନନ ନେଇ ଜୋରିମାନା ଦେଇପାରିନଥିବା ଖଣି ମାଲିକଙ୍କ ବିରୋଧରେ ସାର୍ଟିଫିକେଟ୍ କେସ୍ ରୁଜୁ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବେଆଇନ ଖଣି ଖନନ ଲାଗି ଲିଜ୍ଧାରୀଙ୍କଠାରୁ 17,500 କୋଟି ଟଙ୍କା କ୍ଷତିପୂରଣ ଆଦାୟ ହେବା କଥା। ତେବେ 12,000 କୋଟି ଟଙ୍କା ଆଦାୟ ହୋଇଛି। ଅବଶିଷ୍ଟ 5,500 କୋଟି ଟଙ୍କା ଆଦାୟ ନେଇ ଜିଲ୍ଲାପାଳଙ୍କୁ ସାର୍ଟିଫିକେଟ୍ କେସ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ସାତକୋଶିଆରେ ଏନକ୍ଲୋଜରରୁ ବାଘୁଣୀ ସୁନ୍ଦରୀକୁ ଛଡ଼ାଯିବା ପରେ ଏବେ ସିସିଟିଭି ନଜରରେ ରଖାଯାଇଛି। ଗତକାଲି ସୁନ୍ଦରୀକୁ ଛଡ଼ାଯିବା ପରେ ସାତକୋଶିଆ ଜଙ୍ଗଲକୁ ସେ ଲମ୍ଫ ମାରିଥିଲା। ବାଘୁଣୀ ଉପରେ ଏବେ 24 ଘଣ୍ଟିଆ ନଜର ରହିଛି। ତେବେ ଗାଁ ଲୋକଙ୍କ ବିରୋଧ ଖବରକୁ ଖଣ୍ଡନ କରିଛନ୍ତି ପିସିସିଏଫ୍। ସାତକୋଶିଆ ଜଙ୍ଗଲରେ ବାଘୁଣୀ ସ୍ୱାଭାବିକ ଭାବେ ବିଚରଣ କରୁଥିବା ଜଣାପଡ଼ିଛି। ବାନ୍ଧବଗଡ଼ରୁ ଆସିବା ପରେ ଗତ ଜୁନ୍ 28 ତାରିଖରୁ ବାଘୁଣୀ ସୁନ୍ଦରୀ ଏନକ୍ଲୋଜରରେ ଥିଲା। ମହାବଳକୁ 15 ଦିନ ପରେ ଏନକ୍ଲୋଜରରୁ ଛଡ଼ାଯାଇଥିବା ବେଳେ ବାଘୁଣୀକୁ 50 ଦିନ ଏନକ୍ଲୋଜରରେ ରଖାଯାଇଥିଲା। ତେଣୁ ଏହାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଜଙ୍ଗଲରେ ବାଘ ଛାଡ଼ିବା ନେଇ ସ୍ଥାନୀୟ ଲୋକ ଏକାଧିକ ଥର ବିରୋଧ ପ୍ରଦର୍ଶନ କରିଛନ୍ତି। ବାଘ ବଂଶବୃଦ୍ଧି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ମଧ୍ୟପ୍ରଦେଶରୁ ମହାବଳ ଓ ବାଘୁଣୀକୁ ଅଣାଯାଇଥିଲା। କିନ୍ତୁ ବାଘୁଣୀକୁ 50 ଦିନ ଏନକ୍ଲୋଜରରେ ରଖିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ବାଘ ଆଣିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ ବୋଲି ଚର୍ଚ୍ଚା ହେଉଛି।
ଯେଉଁ 29 ତାରିଖ ଫିମେଲ୍ ଟାଇଗ୍ରେସ୍ ତାକୁ ରିଲିଜ୍ କରାହେଲା ଏନକ୍ଲୋଜରରୁ, ଆଉ ସେଟା ଆମର ଅଣ୍ଡର କନଷ୍ଟାଣ୍ଟ ୱାଚ୍ରେ ଅଛି। ତାଙ୍କର ସିସିଟିଭିରେ ଆଗରୁ ଥିଲା, ବର୍ତ୍ତମାନ ରେଡି କଲର୍ ଲାଗିଛି, ବହୁତ ସାଟେଲାଇଟ୍ ଆଣ୍ଡ RF। Mail ଯେଉଁ ଟାଇଗର MB2 ଯେଉଁ ଆଗରୁ ରିଲିଜ୍ ହେଇଥିଲା 6 ତାରିଖ ସେ ଲାଷ୍ଟ, ସେଟା ବି ପାଖରେ ଅଛି। So we hope for the best. ତାଙ୍କ କିଛି କାରଣ ନାହିଁ ଆଜି ପର୍ଯ୍ୟନ୍ତ। ତାଙ୍କୁ ଆଗରୁ 12ଟା ଟାଇଗର ସେଠି ଥିଲେ।
ଜିଦ୍ରେ ଅଟଳ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଞ୍ଚ ପକ୍ଷରୁ ଚାଲିଥିବା ଧାରଣା ତୃତୀୟ ଦିନରେ ପହଞ୍ଚିଛି। ସର୍ତ୍ତମୂଳକ ଅନୁଦାନ ପ୍ରତ୍ୟାହାର, ଯୋଗ୍ୟ ବିବେଚିତ ଦିନଠାରୁ ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ଆଦି ପ୍ରଦାନ ଦାବି ନେଇ ହଜାର ହଜାର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ମିଳିତ ମଞ୍ଚ କହିଛି। ରାଜ୍ୟ ସରକାର ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରି ନୂଆ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ସଂଘ ପ୍ରତ୍ୟାଖ୍ୟାନ କରିଛି। ଚାକିରି ସର୍ତ୍ତାବଳୀ ପ୍ରଦାନ ସହ ସମାନ କାମକୁ ସମାନ ଦରମା ପ୍ରଦାନ ଦାବି ନେଇ ଦାବି ପୂରଣ ନହେଲେ ଆଗାମୀ ଦିନରେ ସ୍ଥିତି ଭୟାବହ ହେବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରାଯିବ।
ରାଜ୍ୟ ସରକାର ଆମର ଯେଉଁ ଦାବି ଅଛି, ଯାହା ହେଉଛି ଚାକିରି ମୂଳ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ପ୍ରଦାନ କରିବା, ତାହା ପାଇଁ ପୂରଣ କରିବା ପାଇଁ 3 ମାସ ସମୟ ନେଲେ, ଯାହାର ଅବଧି ଜୁଲାଇ 18ରେ ସରୁଥିଲା। ଜୁଲାଇ 18 ସରିଲା, ପାଖାପାଖି ଅଗଷ୍ଟ 16 ହେଲା। 4 ମାସ ବ୍ୟବଧାନ ଭିତରେ ନା ସରକାର ଏ ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନେଲେ, ନା ସଂଘ ସହିତ ଆଲୋଚନା କଲେ। ଆଜି ଯେହେତୁ 3 ଦିନ ଅବଧି ସରୁଛି, କାରଣ ଆଜି ଯଦି ସରକାର ଦାବି ପୂରଣ ନ କରନ୍ତି, ନହେଲେ ଆନ୍ଦୋଳନ କ'ଣ ହେବ, ଏଥିପାଇଁ ଯାହା ଅସୁବିଧା ହେବ ଛାତ୍ରଛାତ୍ରୀଙ୍କର, ଅଭିଭାବକଙ୍କର, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଓଡ଼ିଶାର ସ୍କୁଲ କଲେଜରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହୋଇଗଲା ଏବଂ ଆମେ ସମସ୍ତେ ମାହୋଲ ବନେଇଲୁ। ଅର୍ଥାତ୍ 28 ବର୍ଷର ଚାକିରିକୁ ସେ ଜଳାଞ୍ଜଳି କରିଦେଇ 1/1/18ରୁ ସେ ଗ୍ରାଣ୍ଟିନେଡ଼ କଲେ, ଯେଉଁଟାକୁ ଗ୍ରାଣ୍ଟିନେଡ଼ ଆମେ ବୋଲି କେବେ ତାକୁ ଭାବୁନାହୁଁ। ତେଣୁ ଆମେ ବର୍ତ୍ତମାନ ଆମ ଡିମାଣ୍ଡ ରହିଛି ଯେ ଯୋଗ୍ୟତା ଦିନରୁ ଯେ ଯେବେଠୁ ଜଏନିଂ କରିଛି ତାର ସେ ଯୋଗ୍ୟତା ଦିନଠାରୁ ଚାକିରି ସର୍ତ୍ତାବଳୀ ସହିତ ଅନୁଦାନ ପରିସର ମଧ୍ୟ କରାଯାଉ। ଏବଂ ରାଜ୍ୟ ସରକାର ଯଦି ଆମକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ଯଦି ଆମକୁ ନେଗ୍ଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାର ଭୟାବହ ପରିସ୍ଥିତି ଯାହା ହେବ ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ରହିବେ।
ଆନ୍ଦୋଳନ ତ ଏମାନେ ଚଲେଇଲେଣି, ଏ ବାବଦରେ ଅଧିକ ଆଲୋଚନାର ଆବଶ୍ୟକତା ଅଛି। ଏପଟେ ମଧ୍ୟ ଚାଲିଛି, ତାଙ୍କ ସାଙ୍ଗରେ ଆଲୋଚନା ଚାଲିବ ଏବଂ ସେ ବାବଦରେ ଗୋଟେ ନିଷ୍ପତ୍ତିକି ଆସିବେ ସରକାର। ଛୋଟ ଛୋଟ କଥାରେ ଜିଦ୍ ଧରିକିରି ଏସବୁ କାମ ହେଉଛି, ତେଣୁ ତାକୁ କିଭଳି ଭାବରେ ସମାଧାନ କରାଯିବ ସରକାର ଚେଷ୍ଟା କରିବେ। ତଥାପି ଚିଫ୍ ସେକ୍ରେଟାରୀ ଲେଭେଲରେ ଗୋଟେ ଆଲୋଚନା ବୋଧେ ଚାଲିଛି।
ସ୍କୁଲ ଗେଟ୍ରେ ତାଲା ପକାଇ ରାଜରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଚଟାହାଣ୍ଡି ହାଇସ୍କୁଲର ଛାତ୍ରଛାତ୍ରୀ ଅଭିଭାବକ ତାତିଛନ୍ତି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଶତାଧିକ ଛାତ୍ରଛାତ୍ରୀ। ସେମାନଙ୍କ ଅଭିଯୋଗ, ଶିକ୍ଷକମାନେ ପାଠ ପଢ଼ାଇବା ବଦଳରେ ସ୍କୁଲରେ ଭୋଜିଭାତ କରି ଆସର ଜମାଉଛନ୍ତି। କୌଣସି ଶିକ୍ଷକ ଠିକ୍ ସମୟରେ ସ୍କୁଲ ଆସୁନାହାନ୍ତି। ଘଟଣାସ୍ଥଳରେ ନବରଙ୍ଗପୁର ବିଡିଓ ପହଞ୍ଚି ବୁଝାସୁଝା କରିଥିଲେ।
6 ବର୍ଷରୁ ଅଧିକ ସମୟ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ଏବଂ ଉତ୍ତମ ଶିକ୍ଷାଦାନ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ମାନେ ଯେଉଁ ପତାକା ଉତ୍ତୋଳନ କଲେ ଆମକୁ ବହୁତ ରାଗ ଲାଗୁଛି, କାରଣ ଯେଉଁ ସାର୍ ଆସିଲେ ଜାତୀୟ ସଙ୍ଗୀତ ଚପଲ ସହିତ କଲେ, ଆଉ ଯେଉଁ ପତାକାକୁ ତଲେ ଲାଗୁଥିଲେ ଯେଉଁ ପତାକା, ଆଉ ଆମେ ପିଲାମାନେ ଦେଖି ଆମ ରାଗ ଲାଗିଲା। ଶନିବାର ଦିନ ସମସ୍ତେ ମଦ ସହିତ ଚାକନା ଖାଇ ସେ ସ୍କୁଲରେ ଫୋପାଡ଼ି ଦେଇଥିବେ କାଚକୁ।
ପାଠ ଭଲ ଭାବରେ ପଢ଼ାଉନାହାନ୍ତି। 7 କ୍ଲାସ୍ 8 କ୍ଲାସ୍ ପଢ଼ୁଛନ୍ତି, ତାଙ୍କେ ଇଂଲିଶରେ ନାଁ ଲେଖି ଜାଣିନାହାନ୍ତି। ସବୁବେଳେ ମଦ ପିଉଛନ୍ତି ବୋଲି ନା ପିଲାମାନେ କହୁଛନ୍ତି ମୋର ପାଖେ।
ଅଭିଯୋଗ ପାଇଲା ପରେ ଇମିଡ଼ିଏଟ୍ ମୁଁ ଏଡିଏମ୍ଙ୍କ ସହିତ ଡିସ୍କସନ୍ କଲି ଏବଂ ଇମିଡ଼ିଏଟ୍ ମୁଁ ଆସିଲି। ଆସିକି ସ୍କୁଲର CRCC, headmaster ଏବଂ ଆମର ଏବିଓଙ୍କ ସହିତ ଆମେ ଏଠି ପହଞ୍ଚିକି ଆଲୋଚନା କଲୁ।
ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। କେରଳ ପ୍ରଳୟଙ୍କରୀ ବନ୍ୟାରେ ଫସି ରହିଛନ୍ତି ଶତାଧିକ ଓଡ଼ିଆ ଶ୍ରମିକ। ଉଦ୍ଧାର କରି ଫେରାଇ ଆଣିବାକୁ ଗଲା ଚାରିଜଣିଆ ଟିମ୍। ସହାୟତା ପାଇଁ ପଠାଗଲା ଓଡ଼ିଶା ଅଗ୍ନିଶମ ବାହିନୀର 240 ଜଣିଆ ସ୍ୱତନ୍ତ୍ର ଦଳ। ପୁଣି ଆସୁଛି ଲଘୁଚାପ। 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷିବ। ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି। 19 ନିର୍ବାଚନ ପାଇଁ ସଜବାଜ। ସୋମବାରଠୁ ଆରମ୍ଭ ହେବ ରାଜ୍ୟ କଂଗ୍ରେସର ଟିକେଟ୍ ବିତରଣ ପ୍ରକ୍ରିୟା। ପିସିସି ପ୍ରଭାରୀଙ୍କ ସୂଚନା। କାଲିଠୁ 3 ଦିନ ଯାଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଶ୍ରୀମନ୍ଦିର ପରିଚାଳନା କମିଟିରେ ସୁପ୍ରିମକୋର୍ଟଙ୍କ 9ଟି ନିର୍ଦ୍ଦେଶକୁ କାର୍ଯ୍ୟକାରୀ ପାଇଁ ନିଷ୍ପତ୍ତି। ଅନ୍ୟ 3 ନିର୍ଦ୍ଦେଶର ତର୍ଜମା ଲାଗି ଉଚ୍ଚସ୍ତରୀୟ ସବ୍ କମିଟି ଗଠିତ। କୋର୍ଟଙ୍କୁ ମଗାଯିବ ଅଧିକ ସମୟ। 24 ସେବାୟତଙ୍କୁ କାରଣ ଦର୍ଶା ନୋଟିସ୍। ତେବେ ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।